ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ବଢ଼ିଆ ଜବ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଏଥିରେ ମାଗଣାର ଆବେଦନ କରିବା ସହିତ ଆପଣଙ୍କୁ ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ, କୌଣସି ଏକ୍ଜାମ୍ ନାହିଁ ନା କୌଣସି ମଧ୍ୟ ଅନଲାଇନ୍ରେ ବି ଆବେଦନ କରିବାକୁ ପଡ଼ିବନି। ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ ଏହି ଜବ୍କୁ ପାଇପାରିବେ। ବହୁତ ବଢ଼ିଆ ଜବ୍ ପଳେଇ ଆସିଛି, ଦେଖିପାରୁଥିବେ ଆପଣମାନେ। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ, ଯେଉଁଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେଇଥିରେ ଆପଣ ଅଫିସର ଭାବରେ ନିଯୁକ୍ତି ନେଇପାରିବେ। ତ କ'ଣ କେମିତି କରିବାକୁ ପଡ଼ିବ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ୱେବସାଇଟ୍ରେ ଏମିତିକି ପିଡିଏଫ୍ରେ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, କୋହଳରେ ST SC development department ତରଫରୁ ଆସିଛି, ଯେଉଁଥିରେ କି ଆର ଯେଉଁ ଅଫିସିଆଲ ଯେଉଁଟାକି ଆପଣଙ୍କର ଅଛି ଆଡ୍ରେସ୍, ସେଇ ଆଡ୍ରେସ୍ରେ ଯାଇକି ଆପଣ ପହଞ୍ଚିକି ସାକ୍ଷାତକାର ମାଧ୍ୟମରେ ଜବ୍କୁ ହାସଲ କରିବାକୁ ପଡ଼ିବ। ତେଣୁକରି ଦେଖନ୍ତୁ କ'ଣ ଲେଖା ହେଇଛି, second floor, TDC building, Rupali square, Bhubaneswar। ଏଇ ଆଡ୍ରେସ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ପୋଷ୍ଟ କ'ଣ ଅଛି ନା, ଦେଖନ୍ତୁ କ'ଣ ଭାବରେ ଜୁନିୟର ଏଗ୍ରିକଲଚର ଅଫିସର ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିବ। ତାହାର ଯେଉଁ ଆପଣ ଡାଇରେକ୍ଟ ଯେଉଁ ଆଡ୍ରେସ୍ ଅଛି, ଦେଖିପାରୁଥିବେ, ଏଇ ହେଉଛି ସେଇ ଆଡ୍ରେସ୍, OPELIP, second floor। ତାପରେ ଆପଣଙ୍କୁ ଏଇ ଯେଉଁ ଅଛି TDCCOL building, Rupali square, Bhoinagar, Bhubaneswar। ଏଇ ଆଡ୍ରେସ୍କୁ ଯାଇକି ପହଞ୍ଚିବେ। କେଉଁଥିରେ ନା ଆପଣଙ୍କୁ 22/7/2019 ତାରିଖ ସକାଳ 9ଟା ବେଳେ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଆପଣଙ୍କୁ 9:30ରୁ 11:30 ଭିତରେ ଆପଣଙ୍କର ଆପଣ ଦେବାକୁ ପଡ଼ିବ ଇଣ୍ଟରଭ୍ୟୁ। ସେଇ ମାଧ୍ୟମରେ ଆପଣ ତ ଇଣ୍ଟରଭ୍ୟୁ ଯେତେବେଳେ ଦେବାକୁ ଯିବେ, ସେ ସମୟରେ ଆପଣଙ୍କ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଯାହା ବି ସବୁ ଅଛି, ତା ସହିତ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ସେଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ନେବାକୁ ପଡ଼ିବ। ତ ଏହାର ଅଫିସିଆଲ୍ ୱେବସାଇଟ୍ ଚାହିଁଲେ ଚେକ୍ କରିପାରିବେ। ଏଇ ଅଫିସିଆଲ୍ ସାଇଟ୍ ମୁଁ ଏମିତିକି ଡେସ୍କ୍ରିପସନ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଭଳି କ'ଣ କ'ଣ ତାପରେ ଡିଟେଲ୍ସ ଅଛି, ଆମେ ଦେଖିନେବା। ନା ଆପଣଙ୍କର ଯେଉଁ ପୋଷ୍ଟ ଅଛି କ'ଣ, ଜୁନିୟର ଏଗ୍ରିକଲଚର ଅଫିସର ପୋଷ୍ଟ ଅଛି। ତ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଯେଉଁମାନେ ପିଜି ବି କରିଛନ୍ତି, ଏମିତିକି ଯେଉଁମାନେ ଆପଣ ରହିଲେ ଏଗ୍ରିକଲଚର, ତାପରେ horticulture, agriculture engineering, dairy engineering, science, animal husbandry, ତ ଏଇଭଳି ଯେଉଁମାନେ ସବୁ ଅଛନ୍ତି କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ସବୁ କାମ ସବୁ କ'ଣ, ସେସବୁ ମଧ୍ୟ ଲେଖା ହେଇଛି। ଆପଣ ଚାହିଁଲେ ପିଡିଏଫ୍ ଚେକ୍ କରିପାରିବେ। ତ ଏଥିରେ ପେ ସ୍କେଲ୍ ଯେଉଁଟାକି ଆପଣଙ୍କୁ 20,000 ପେ ସ୍କେଲ୍ ରହିଛି ପ୍ରଥମ 5 ବର୍ଷ। ତାପରେ ଆପଣ ଏକ୍ସଚେଞ୍ଜ ହେଲା ପରେ 30,000 ମଧ୍ୟ ପଇସା ପାଇପାରିବେ, ଯେଉଁଟାକି ଆପଣ ମନ୍ଥଲି ପେମେଣ୍ଟ। ତାପରେ ଆପଣ ସାମ୍ନାରେ କିଛିଟା ଆପ୍ଲିକେସନ୍ ଫର୍ମ ଏଇଭଳି ଭାବରେ ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ଠିକ୍ ଠିକ୍ ଭରିକି ଆପଣଙ୍କୁ ସାର୍ଟିଫିକେଟ୍ ସହ ଆପଣଙ୍କୁ ସେଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ କୌଣସି ଏକ୍ଜାମ୍ ନାହିଁ, ସାକ୍ଷାତକାର ମାଧ୍ୟମରେ ଏଇ ଜବ୍କୁ ପାଇପାରିବେ। ତ ବାସ୍, ଏତିକି ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ପିଡିଏଫ୍ ଚେକ୍ କରନ୍ତୁ, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।